ନଭେମ୍ବର 21 ଆମ ସମସ୍ତଙ୍କର ପରିଚିତ ଉତ୍କଳ କେଶରୀ ଡକ୍ଟର ମହତାବଙ୍କର 125ତମ ଜୟନ୍ତୀ ଉପଲକ୍ଷେ ପଞ୍ଜାବରୁ କଳାକାରମାନେ ଆସିଗଲେଣି, ବେଙ୍ଗଲରୁ କଳାକାରମାନେ ଆସିଗଲେଣି, ଝାଡ଼ଖଣ୍ଡରୁ କଳାକାରମାନେ ଆସିଗଲେଣି ଏବଂ ଢେଙ୍କାନାଳ ଅନୁଗୁଳରୁ ପାଇକ ମଧ୍ୟ ଆସିଗଲେଣି। ସେମାନଙ୍କୁ ଆମେ ଯେଉଁ ଯେଉଁ ଜାଗାରେ ଓଲ୍ଡ ଟାଉନରେ, କ୍ୟାପିଟାଲ ଭିତରେ, ୟୁନିଟ୍ 6ରେ ତାଙ୍କୁ ରଖିସାରିଛୁ ଏବଂ କାଲି 10ଟା ସୁଦ୍ଧା 52 ଦଳ ପାଇକ ପଞ୍ଜାବ, ଓଡ଼ିଶା, ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ନାଚ ଗୀତ ପାଇକ ଶୋଭାଯାତ୍ରା ଠିକ୍ 10ଟା 15ରେ ବାହାରିବ। ଆମେ ଡାକିଛୁ ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିଥିଲୁ। ସେ ଗୋଟେ ସର୍ବଭାରତୀୟ ସ୍ତରରେ ମହତାବ ଜୟନ୍ତୀ କରୁଛନ୍ତି ଦିଲ୍ଲୀରେ। କହିଲେ ଆମେ ରାଷ୍ଟ୍ରପତି ଡାକିଛୁ। ମୁଁ କହିଲି ଅଭିନନ୍ଦନ। ଏଠି କଲଚର ମନ୍ତ୍ରୀକି ଡାକିଛୁ, ଗଭର୍ଣ୍ଣରଙ୍କୁ ଡାକିଛୁ, ନବୀନ ବାବୁଙ୍କୁ ଡାକିଛୁ, କଂଗ୍ରେସ ନେତାଙ୍କୁ ଡାକିଛୁ। ଯିଏ ଆସିବେ, ଓଡ଼ିଶାର ଯେଉଁମାନେ ପ୍ରତିଭା ବିଶ୍ୱସ୍ତରରେ ନାଁ କରିଛନ୍ତି, ଜାତୀୟ ସ୍ତରରେ ନାଁ କରିଛନ୍ତି ଏବଂ ରାଜ୍ୟ ସ୍ତରରେ ନାଁ କରିଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବୁ ଏବଂ ପ୍ରଶାସନ ବାହାରିବ ମାଷ୍ଟର କ୍ୟାଣ୍ଟିନ୍ ଛକ, ରାଜମହଲ ଛକ, କଳ୍ପନା ଛକ, ମାଉସୀମା ମନ୍ଦିର ପାଖରେ ଏକତ୍ରିତ ହେବୁ। ପାଇକମାନଙ୍କୁ ସେଠି ସମ୍ବର୍ଦ୍ଧିତ କରାଯିବ, ତାଙ୍କୁ ପୁରସ୍କାର ଦିଆଯିବ ଏବଂ ମଧ୍ୟାହ୍ନ ଭୋଜନ ହେବ ସମସ୍ତଙ୍କୁ କାଲି ଯେତେ ଯିବେ। ରାତିକି ବଢ଼େଇବାଙ୍କ ଛକରେ ପ୍ରତିବର୍ଷ ପରି ମେଲୋଡ଼ି ହେବ। ଏହି କାର୍ଯ୍ୟକ୍ରମ କାଲି ହାତକୁ ନିଆଯାଇଛି। ଆପଣମାନଙ୍କୁ ବିନମ୍ର ଭାବେ ନିବେଦନ, ବିପୁଳ ସଂଖ୍ୟାରେ ଉପସ୍ଥିତ ରହି ଓଡ଼ିଶାର ନବନିର୍ମାତା ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଉତ୍ସବ 125ତମକୁ ସଫଳ କରିବେ।